ବବି ଚାଲବାଜି କରୁନାହାନ୍ତି ତ? ନହେଲେ ହଠାତ ଏ ଗେମ୍ କାହିଁକି? ବିଜେଡିର ପୁରୁଖା କର୍ମୀ ତଥା ବବିଙ୍କ ଭିଣୋଇ ଅରିନ୍ଦମ ଦାସ ବିଜେପି ଶିବିରକୁ ପଶିଗଲେ କାହିଁକି? ନିକଟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଟକ ଗସ୍ତ କାଳରେ ଅରିନ୍ଦମ ତାଙ୍କୁ ଭେଟିବା ଓ ଆଲୋଚନା କରିବା ପଛରେ ବବିଙ୍କ ଚାଲ ନାହିଁ ତ? ବବି ଦୁଇଟିଆ ଖେଳ ଖେଳୁନାହାନ୍ତି ତ? ଏହା ପଛରେ ବି ଯଥେଷ୍ଟ ଯୁକ୍ତି ଦର୍ଶାଉଛନ୍ତି ଉଭୟ ଯାଜପୁର ଜିଲ୍ଲାର ବିଜେଡି ଓ ବିଜେପି ସମର୍ଥକମାନେ। ହଁ, ଆମେ କହୁଛୁ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ କଥା। ତାଙ୍କର ରାଜନୈତିକ ପତିଆରାକୁ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ଏବେ ଅରିନ୍ଦମ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀଙ୍କୁ ଏକା ଭେଟି ଆଲୋଚନା କରିବାଟାକୁ ସହଜରେ ହଜମ କରି ହେଉନାହିଁ। ବବି ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। କେତେବେଳେ ନବୀନଙ୍କ ଝାଳ ପୋଛି ତ କେତେବେଳେ ସଭା ମଞ୍ଚରୁ ନେତାଙ୍କୁ ଟାଣି, କେତେବେଳେ ବଡ଼ଦାଣ୍ଡରେ ଭିକେ ପାଣ୍ଡିଆନଙ୍କ ପଛରେ ଦୌଡ଼ି ଚର୍ଚ୍ଚାକୁ ଆସିଛନ୍ତି ତ ଆଉ କେତେବେଳେ ସେ କ୍ରୀତଦାସ ବୋଲି କହି ଆଲୋଚନାରେ ରହିଛନ୍ତି। ପାଣ୍ଡିଆନଙ୍କ ନିକଟତର ହୋଇ ସେ କାଳେ ସମାନ୍ତରାଳ ସଂଗଠନ କରୁଥିଲେ, ସେଥିପାଇଁ ତାଙ୍କୁ କୋଣଠେସା କରାଯାଇଥିଲା। ପାଣ୍ଡିଆନ ଚାକିରି ଛାଡ଼ି ରାଜନୀତିକୁ ଆସିବା ପରେ ପୁଣି ବବିଙ୍କୁ ଆଗକୁ ଛଡ଼ାଯାଇଛି। ଏମିତି ଆଗକୁ ଆସିଲେ ଯେ ରାସ୍ତାରେ ଛିଡ଼ା ହୋଇ ପାଣ୍ଡିଆନଙ୍କ ପାଇଁ ଟ୍ରାଫିକ୍ କ୍ଲିୟର କଲେ। ସବୁବେଳେ ଓଡ଼ିଆଙ୍କୁ ନୀଚ କଲା ଭଳି କାମ କରି ଚର୍ଚ୍ଚାରେ ରହୁଥିବା କଥା ବିରୋଧୀ ଅଭିଯୋଗ କରିଛନ୍ତି। ସେ ଦିଗକୁ ଆମେ ଯାଉନାହୁଁ। ନିକଟରେ ବବିଙ୍କ ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଟାର୍ଗେଟ କଲେ। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ସେ ବି ବର୍ଷିଥିଲେ। ଧର୍ମେନ୍ଦ୍ରଙ୍କ ସହ ତାଙ୍କ ବିବାଦ ବଢ଼ିଥିଲା। ବିଜେପି ଆଡୁ ତାଙ୍କୁ ବିପଦ ଥିବା ସେ ଅନୁଭବ ବି କାଳେ କରିଛନ୍ତି। ତାଙ୍କ ବିରୋଧରେ ଥିବା ସବୁ ପ୍ରସଙ୍ଗକୁ ନେଇ ବିଜେପି ଆଗକୁ ମାଡ଼ିଲେ ବବିଙ୍କ ଖେଳ ବିଗିଡ଼ି ଯାଇପାରେ। ତେଣୁ ବିଜେପି ସହ ପ୍ୟାଚଅପ୍ କରିବା ଜରୁରୀ। ଅନ୍ୟପକ୍ଷରେ ବବି ବିଜେଡିରେ ସିନା ଆଡଜଷ୍ଟ ହୋଇଗଲେ, ହେଲେ ଏବେ ବି ପୁରା କ୍ଷମତାକୁ ଫେରି ନାହାନ୍ତି। ତାଙ୍କର ଅନେକ ସମର୍ଥକଙ୍କୁ ସେ ମେନ୍ ଷ୍ଟ୍ରିମ୍କୁ ଆଣିପାରିନାହାନ୍ତି। ପାଣ୍ଡିଆନ ବି କାଳେ ସେମାନଙ୍କୁ ଭରସାକୁ ନେଇପାରୁନାହାନ୍ତି। ଏପରିକି ପାଣ୍ଡିଆନ ଅଲିଖିତ ନିୟମ ବି କରିଛନ୍ତି, ଗୋଟେ ପରିବାରରୁ ଜଣକୁ ଟିକେଟ ଦିଆଯିବ। ତେଣୁ ତାଙ୍କ ଭିଣୋଇଙ୍କ ଟିକେଟ ଆଶା ବି ମଉଳୁଛି। ଉଭୟ ପଟୁ ବବି କ୍ଷତିରେ ପଡୁଥିବାରୁ ଭିଣୋଇ ଅରିନ୍ଦମଙ୍କୁ ନେଇ ଚାଲ କରିଥିବା ଏବେ ଚର୍ଚ୍ଚା ହେଲାଣି।
ମୋଦି ଗ୍ୟାରେଣ୍ଟି ଏମିତି ହେଲାଣି ଯେ କିଏ ପରୋକ୍ଷରେ, କିଏ ପ୍ରତ୍ୟକ୍ଷରେ, କିଏ ଚୋରାରେ ଅନେକ ଭେଟିବା ଆରମ୍ଭ କଲେଣି। ଆଗକୁ ଆହୁରି ଭେଟିବେ। ଅନେକ ଅଛନ୍ତି, ଅନେକ ସମସ୍ତେ ଯୋଗାଯୋଗରେ ଅଛନ୍ତି, କିଏ ଚୋରାରେ, କିଏ ମାନେ ଦେଖାରେ। ସବୁ ଆଗକୁ ଆହୁରି ସମୟ କହିବ ସବୁ ମୋଦି ଗ୍ୟାରେଣ୍ଟି ଅନେକ ଆସିବେ। ଭାରତୀୟ ଜନତା ପାର୍ଟିର ସରକାର ହେବ ଓଡ଼ିଶାରେ।
ଅରିନ୍ଦମ ବିଜେପି ଶିବିରକୁ ଯିବେ। ସେଠାରେ ବିଜେପି ତାଙ୍କୁ ଗ୍ରହଣ କଲେ ପାଣ୍ଡିଆନଙ୍କୁ ମାଡ଼ ଲାଗିବ। ଧର୍ମେନ୍ଦ୍ରଙ୍କ ସହ ବିବାଦ ବି ନରମି ଯିବ। ଅରିନ୍ଦମ ବି ଟିକେଟ ପାଇଯିବେ। ଗୋଟିଏ ଗୁଳିରେ ଦୁଇଟି ଶିକାର କରିବେ। ହେଲେ ଯଦି ଏହି ଚାଲକୁ ପାଣ୍ଡିଆନ ଧରିଦେଲେ ଆଉ ଅମିତ ଶାହା ଲବି ଲଗାଇ ଅରିନ୍ଦମକୁ ବବିଙ୍କ ବିରୋଧରେ ବିଜେପି ପ୍ରାର୍ଥୀ କରିଦେବେ, ତେବେ ବବିଙ୍କ ଚାଲ ସରିଯିବ। ବବି ମୂଳରୁ ହିଁ କଟିଯିବେ ବୋଲି ବିଜେଡି ସମର୍ଥକମାନେ କହୁଛନ୍ତି। ଦେଖାଯାଉ, ଅରିନ୍ଦମଙ୍କ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପଛରେ ଯଦି ବବିଙ୍କ ଚାଲ ଥିବ, ତାହା କେତେ ସଫଳ ହେବ, କିମ୍ବା ଯଦି ସେହି ଚାଲକୁ ପାଣ୍ଡିଆନ ଓଲଟାଇ ଦେବେ, ତେବେ ବବିଙ୍କୁ କି ଧକ୍କା ଲାଗିବ। Bureau report, The Quiver.